ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଟପିକ୍ ହେଉଛି ଅଂଶୁଘାତ କ'ଣ ଓ ତା'ର ପ୍ରତିକାର କିପରି ନେବେ ସେ ବିଷୟରେ କହିବା। ଏ ଭିଡ଼ିଓଟିକୁ ମନ ଦେଇ ଶୁଣନ୍ତୁ ଏବଂ ଦେଖନ୍ତୁ। ଅଂଶୁଘାତ କ'ଣ ନା, ଅଂଶୁଘାତ ହେଉଛି ମନୁଷ୍ୟ ଶରୀରର ସାଧାରଣ ତାପମାତ୍ରା 37.4 ଡିଗ୍ରୀ ସେଲସିୟସ୍ ଅଟେ ବା 98 ଡିଗ୍ରୀ 6 ଫାରେନହାଇଟ୍ ଅଟେ। ଯଦି ଗ୍ରୀଷ୍ମ ଋତୁରେ ସୂର୍ଯ୍ୟଙ୍କର ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରେ, ତେବେ ସେତେବେଳେ ମନୁଷ୍ୟର ମସ୍ତିଷ୍କରେ ଥିବା ହାଇପୋଥାଲାମସ୍ ନାମକ ଏକ ହରମୋନର ଅସନ୍ତୁଳନ ଦେଖାଯାଏ, ଯାହାଫଳରେ କି ତାପମାତ୍ରା ବଢ଼ିବା ଯୋଗୁଁ ଏହି ଅସନ୍ତୁଳନ ଦେଖାଯାଇଥାଏ, ଯାହାଫଳରେ କି ମଣିଷକୁ ଅଂଶୁଘାତ ହେବାର ସମ୍ଭାବନା ବଢ଼ିଯାଇଥାଏ। ଅତ୍ୟଧିକ ଗରମ ବା ତାପମାତ୍ରା ବଢ଼ିବା ଯୋଗୁଁ ମନୁଷ୍ୟ ଶରୀରରୁ ଅତ୍ୟଧିକ ଝାଳ ନିର୍ଗତ ହୋଇଥାଏ। ଫଳରେ ମନୁଷ୍ୟ ଜଳ ଶୁଷ୍କତା ଅନୁଭବ କରେ ଏବଂ ବହୁତ ଜଳ ଝାଳ ଆକାରରେ ବାହାରି ଯାଉଥିବାରୁ ତାକୁ ଅଂଶୁଘାତ ହେବାର ସମ୍ଭାବନା ବେଶୀ ଦେଖାଯାଏ। ଅଂଶୁଘାତର ଲକ୍ଷଣ କ'ଣ ନା, ଅଂଶୁଘାତ ହେଲେ ରୋଗୀ ଦୁର୍ବଳତା ବା ଥକାପଣ ଅନୁଭବ କରିବ ଏବଂ ତାକୁ ଅସ୍ୱସ୍ତି ଲାଗିବ। ରୋଗୀ ଅତ୍ୟଧିକ ତାପମାତ୍ରା ବଢ଼ିଗଲେ ବାଉଳି ଚାଉଳି ହେବ, ତାର ମୁଣ୍ଡ ବୁଲେଇବ, ବାନ୍ତି ଲାଗିବ। ବେଳେବେଳେ ରୋଗୀର ବାନ୍ତି ହୋଇଥାଏ ଏବଂ ରୋଗୀ ବେହୋସ ହୋଇଯାଇଥାଏ। ତା ଶରୀରର ତାପମାତ୍ରା ଅଧିକ ହୋଇ ଜ୍ୱର ଭଳିଆ ଲାଗେ। ଏଇଭଳି ଶରୀରର ତାପମାତ୍ରା ବହୁତ ବଢ଼ିଯାଏ। ଅଂଶୁଘାତର ଏହି ଲକ୍ଷଣ ଦେଖାଯାଉଛି, ତେବେ ରୋଗୀକୁ ତୁରନ୍ତ ଛାଇ ଜାଗାରେ ଆଶ୍ରୟ ଦେବା ଉଚିତ ଆଉ ଘରକୁ ଆଣିଲେ ପଙ୍ଖା ଚଲାଇ ଦେବା ଉଚିତ ଏବଂ ଯଦି ଏସି ଅଛି, ଏସି ଲଗେଇକି ଥଣ୍ଡାରେ ରଖିବା ଉଚିତ। ଆଉ ଗରିବ ଲୋକମାନେ ବିଞ୍ଚଣାରେ ବିଞ୍ଚି ଦେଇ ପାଣି ଛିଞ୍ଚି ତା'ର ଚିକିତ୍ସା କରିପାରିବେ। ରୋଗୀ ଟିକେ ଅସୁସ୍ଥ ଅନୁଭବ କଲେ ତାକୁ ଲେମ୍ବୁ ଚିନି ଲୁଣ ସରବତ ଦେଇପାରିବେ କିମ୍ବା ORS ପାଣି କରି ତାକୁ ପିଇବାକୁ ଦେଇପାରିବେ। ତେଣୁ ଏସବୁ ପାଣି ଅଳ୍ପ ଅଳ୍ପ ଆକାରରେ ଓ ନିର୍ଦ୍ଦିଷ୍ଟ ମାତ୍ରାରେ ବାରମ୍ବାର ଦେବାକୁ ପଡ଼ିବ। ଯଦି ଏଥିରୁ କିଛି ଉପଶମ ନ ମିଳେ, ତାହେଲେ ସ୍ୱାସ୍ଥ୍ୟକେନ୍ଦ୍ର ବା ମେଡ଼ିକାଲକୁ ସ୍ଥାନାନ୍ତର କରି ତା'ର ଚିକିତ୍ସା କରିପାରିବେ। ତେବେ ଅଂଶୁଘାତ ନ ହେବା ପାଇଁ କ'ଣ କ'ଣ ପଦକ୍ଷେପ ନେବେ? ପ୍ରଥମ ପଏଣ୍ଟ ହେଉଛି, ଖରାରେ ବାହାରକୁ ଗଲାବେଳେ ଯଥେଷ୍ଟ ପରିମାଣରେ ପାଣି ପିଇକି ଯାଆନ୍ତୁ। ବାଟରେ ଶୋଷ କାଳେ ଲାଗିବ, ସେଥିପାଇଁ ବୋତଲରେ ପାଣି ଭର୍ତ୍ତି କରିକି ବ୍ୟାଗରେ ନିଅନ୍ତୁ। 2 ନମ୍ବର ପଏଣ୍ଟ ହେଉଛି, ଖରାରେ ଗଲାବେଳେ ମୁଣ୍ଡରେ ଓଦା ଗାମୁଛା ପକାନ୍ତୁ ଏବଂ ମୁଣ୍ଡରେ ଛତା ମଡ଼ାନ୍ତୁ, ଟୋପି ବ୍ୟବହାର କରନ୍ତୁ ଏବଂ ଜୋତା ପିନ୍ଧନ୍ତୁ ଓ ଆଖିରେ କଳା ଚଷମା ପିନ୍ଧନ୍ତୁ। ତୃତୀୟ ନମ୍ବର ପଏଣ୍ଟ ହେଉଛି, ଖରାଦିନରେ ଯଥେଷ୍ଟ ପରିମାଣରେ ଲେମ୍ବୁ ପାଣି, କାଞ୍ଜି ପାଣି, ଦହି ସରବତ, ଲସି ଇତ୍ୟାଦି ପିଅନ୍ତୁ। ଚତୁର୍ଥ ନମ୍ବର ପଏଣ୍ଟ ହେଉଛି, ଦିନ 11ଟା ପରେ ଶାରୀରିକ ପରିଶ୍ରମ କରନ୍ତୁ ନାହିଁ। ଦିନ 3:30 ପରେ କାମ କରନ୍ତୁ। ପାଞ୍ଚ ନମ୍ବର ପଏଣ୍ଟ ହେଉଛି, ଅଂଶୁଘାତରୁ ରକ୍ଷା ପାଇବା ପାଇଁ ପିଆଜ ଖାଆନ୍ତୁ। ତାହେଲେ ଆପଣମାନେ ଅଂଶୁଘାତରୁ ଥିବା ବିପଦରୁ ରକ୍ଷା ପାଇପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ମୋର ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତେବେ ଏହାକୁ ଯଥେଷ୍ଟ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ ଏବଂ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ମୋତେ ଖୁସି ଲାଗିବ ଏବଂ ଅଲଗା ଭଲ ଭଲ ଭିଡ଼ିଓ ତିଆରି କରିବାକୁ ତା ଆଗ୍ରହ ସୃଷ୍ଟି ହେବ। ତେଣୁ ଚ୍ୟାନେଲଟିର ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିର ସବସ୍କ୍ରାଇବ୍ କରନ୍ତୁ ଓ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, କମେଣ୍ଟରେ ଜଣାନ୍ତୁ। Thank you for watching.